ଆସନ୍ତାକାଲି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଭଉଁରୀ ଯାତ। ବିଧି ଅନୁସାରେ କାଲି ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥଖଳାରେ ଏହି ରୀତିନୀତି ଅନୁଷ୍ଠିତ ହେବ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଏବେ ସୁଦ୍ଧା ତିନି ରଥର 25ଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ବର୍ତ୍ତମାନ ସୁଦ୍ଧା 8ଟି ଲେଖାଏଁ ଚକ ନିର୍ମାଣ କରାଯାଇଥିବା ବେଳେ ନନ୍ଦିଘୋଷ ରଥର 9ଟି ଚକ ନିର୍ମାଣ ସରିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଭଉଁରୀ ଯାତ, ଏଥିପାଇଁ କ'ଣ ସବୁ ରୀତିନୀତି ରହୁଛି ଏବଂ କେମିତି ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ?
ସମୟ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଭଉଁରୀ ରହିଛି, ଅର୍ଥାତ୍ ଯେଉଁ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ରହିଛି କହିବା, ଏବଂ ସେଇଦିନ ରୀତି ମୁତାବକ ଏବଂ ପରମ୍ପରା ମୁତାବକ ରଥ ଖଳାକୁ ଆଜ୍ଞାମାଳ ଆସିବ ଏବଂ ଚକ ଅଖର ସଂଯୋଗୀକରଣ କରାଯିବ। ଏଥିପାଇଁ ଚଳଚଞ୍ଚଳ ରହିଛି ରଥଖଳା, ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେ ଆଜ୍ଞାମାଳାକୁ। ଅର୍ଥାତ୍ କହିପାରିବା, ଯେଭଳି ଭାବରେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ହିଁ ଚକ ଅଖର ସଂଯୋଗୀକରଣ କରାଯିବ। ଇଏ ହେଉଛି ତା'ର ପରମ୍ପରା, ଇଏ ହେଉଛି ରଥ ସଂହିତା ମୁତାବକ। ଏବଂ ଏହାକୁ ଦେଖିଲେ ଆମେ ନିଶ୍ଚିତ ଭାବେ ଅନୁମାନ କରିପାରିବା ଯେ ରଥଖଳା ଗୋଟେ ଚଳଚଞ୍ଚଳ ରହିଛି ଏ ସମସ୍ତ ନୀତିକାନ୍ତି ପାଇଁ। ଏବଂ ତାରି ଭିତରେ ଦେଖନ୍ତୁ, ପ୍ରାୟତଃ ତିନି ରଥର 25ଟି ଚକ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ତାରି ଭିତରେ ଅଖ ମଧ୍ୟ ସମ୍ପୂର୍ଣ୍ଣ ଭାବେ, କାହିଁକିନା ଗତକାଲି ଯେହେତୁ ଚକ ଅଖର ସଂଯୋଗୀକରଣ କରାଯିବ, ଅଖ ମଧ୍ୟ ଶେଷ ହୋଇସାରିଛି ଏବଂ କୋଣ ଗୋଜ ମଧ୍ୟ ତାରି ଅନୁଯାୟୀ କୋଣ ମଧ୍ୟ କାର୍ଯ୍ୟ ଜାରି ରହିଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ରୂପକାର ସେବାୟତ ଅଛନ୍ତି, ଯେ କି ରାଜେନ୍ଦ୍ର ବାବୁ, କାଲି ଭଉଁରୀ ରହିଛି ଏବଂ ଭଉଁରୀ ତିଥିରେ କ'ଣ କ'ଣ ନୀତି ସମ୍ପାଦନ କରାଯିବ ରଥ ଖଳାରେ?
ଜୟ ଜଗନ୍ନାଥ। କାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ଭଉଁରୀ ଉତ୍ସବରେ ଆମେ ଆଜ୍ଞାମାଳକୁ, ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଥାଉ। ଆଜ୍ଞାମାଳ ଆସିଲେ ଅଖ ଆଉ ଚକର ସଂଯୋଗ ହେବ। ତେଣୁକରି ଆମେ ଏଇସବୁ ଅପେକ୍ଷା କରିଥାଉ। ଆଉ ଆସିଲେ ଭାରି ଆମେ ଇଏ କରିକି ଦର୍ଶନ କରି ମହାପ୍ରଭୁଙ୍କର ଆମେ ଗୁଜ କାମ ବି ହେଉଛି, ଗୁଜ କାମ ବି ଚାଲି ରହିଛି ବର୍ତ୍ତମାନ। ଚକ ଫକ ତ ମାଣା ସେବାୟତ ଭାଇମାନେ କରିଚାଲିଛନ୍ତି। ତେଣୁକରି ମହାପ୍ରଭୁଙ୍କ ଆସିବା ତ ଠିକ୍ ଠିକ୍ ସମୟରେ ସବୁ କାମ ହେବ।
ଗୋଟେ ଗୋଟେ ନିର୍ଦ୍ଦେଶ ଆସିଥାଏ, ଯେମିତି ଅକ୍ଷୟ ତୃତୀୟା ନିର୍ଦ୍ଦେଶ ଆସିଲା, ସେମିତି ଆସନ୍ତାକାଲି ମଧ୍ୟ ଚକ ଅଖ ସଂଯୋଗୀକରଣ ପାଇଁ ନିର୍ଦ୍ଦେଶ ଆସିବ, ଆଜ୍ଞାମାଳ ଆସିବ।
ହଁ, ନିର୍ଦ୍ଦେଶ ଆସିବ, ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବ। ଯେତେବେଳେ ଆଜ୍ଞାମାଳ ଆସିଗଲେ କାଲି ଚକ ଡେରା ହେବ। କାଲି ଚକ ଡେରା ହେଇଗଲେ ଜାଣିବେ ଯେ ରଥର ଆମର ମାନେ ଆରମ୍ଭ ହେଇଗଲା, ଅଖ ଚକ ସହିତ ସଂଯୋଗ ହେଲା, ଆରମ୍ଭ ହେଇଗଲା, ରଥ ଚକ ଡେରା ଆରମ୍ଭ ହେଇଗଲା। ଇଏ ହେଲା ପ୍ରଥମ, ଦ୍ୱିତୀୟ ଆଜ୍ଞାମାଳ। ପ୍ରଥମ ଆଇଥିବ ଅକ୍ଷୟ ତୃତୀୟାକୁ, ଇଏ ଦ୍ୱିତୀୟ ଆଜ୍ଞାମାଳ। ଆଉ ତୃତୀୟ ଆଜ୍ଞାମାଳ ଆସିବ ଯେତେବେଳେ ରଥ ଆମର ଯିବ ସିଂହଦ୍ୱାରକୁ ଗୁଣ୍ଡିଚା ପୂର୍ବ ଦିନ, ସେତେବେଳେ ଆସିବ ତୃତୀୟ ଆଜ୍ଞାମାଳ। ଏମିତି ହେଇକି ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ କାମରେ ଲାଗିଛନ୍ତି, ଭାରି ଖୁସି ଅନୁଭବ କରୁଛନ୍ତି।
ଯେତିକି ନିକଟତର ହେଉଛି ସେତିକି ଚଳଚଞ୍ଚଳ, ଆପଣମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ।
ହଁ, ବହୁତ ମାନେ ଖୁସି ଆନନ୍ଦ ଲାଗୁଛି। ପିଲାମାନେ ଆସୁଛନ୍ତି, କାମ କରୁଛନ୍ତି, ବହୁତ ଆନନ୍ଦ ଲାଗୁଛନ୍ତି।